ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ମୁଖ୍ୟ। ଆଜି ଗୋଟେ ଗର୍ବ ଗୌରବ ଦିନ, ଉତ୍କଳ ଦିବସ ଆମେ ସମସ୍ତେ ପାଳନ କରୁଛୁ। କାରଣ ଆଜି ଆମର ଯେଉଁ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ମଧୁବାବୁ, ଆମ ମହା ଜନନାୟକ, ଆଜି ଆମର ଓଡ଼ିଶା ପ୍ରଦେଶ ଗଠନ କରିବାକୁ କରିଥିଲେ ଆଜିର ଦିନରେ, ଯେଉଁଥିପାଇଁ କି ଆଜି ଆମେ ଆଜି ଓଡ଼ିଆ ଭାଷା ଆଉ ଓଡ଼ିଆ ସଂସ୍କୃତିକୁ ଆମେ ଗର୍ବ କରୁ। ଆଉ ସେଥିପାଇଁ ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ତରଫରୁ ଆମେ ଆଜି ଆମ ସକାଳୁ ଆଜି ଯାକେ ଆମେ ସମସ୍ତେ ଗ୍ରୁପରେ ଧରିକି ପ୍ରତ୍ୟେକ ମେମ୍ବରକୁ ଗୋଟେ ବାର୍ତ୍ତା ଦେଉଛୁ, ଓଡ଼ିଆ ଗୌରବ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଆଉ ଓଡ଼ିଆ ଚିନ୍ତାଧାରାକୁ ଆମେ ସମ୍ମାନ କେମିତି ଜଣେଇବା ଆଉ ଏଇ ଯେଉଁ ସଂସ୍କୃତିଟା କେମିତି ବିଶ୍ୱବ୍ୟାପୀ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ। ଯେହେତୁ ଆମେ ଗୋଟେ ଅଟୋ ଡ୍ରାଇଭର, ପ୍ରତ୍ୟେକ ବାହାରୁ କିଛି ଲୋକ ଆସନ୍ତି, ଆମ ପାଖରେ ବସନ୍ତି।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ, ଏପ୍ରିଲ 1। 1936 ମସିହା ଏପ୍ରିଲ 1 ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଏହି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ପରେ ଆମର ମଧୁବାବୁ ଥିଲେ, ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ, ନୀଳକଣ୍ଠ ଦାସ ବି ଥିଲେ। ତାଙ୍କ ଦ୍ୱାରା ହିଁ ଆଜି ଆମେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଛୁ, ଯାହାଫଳରେ ଆଜି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ତାର ଅନଲାଇନ୍ ଷ୍ଟାଣ୍ଡ, ଯେଉଁଟାକି ମାଷ୍ଟରକ୍ୟାଣ୍ଟିନ୍ ଛକରେ ସେ ସରକାରୀ ସ୍ୱୀକୃତିପ୍ରାପ୍ତ ଅନଲାଇନ୍ ଷ୍ଟାଣ୍ଡରେ ଆଜି ଆମେ ଉତ୍କଳ ଦିବସ ପାଳନ କରୁଛୁ। ଏହି ସନ୍ଧ୍ୟା ଅବସରରେ ଅଗଣିତ ଉତ୍କଳ ଭାଇମାନଙ୍କୁ ବା ଓଡ଼ିଶାବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏହି ଉତ୍କଳ ଦିବସରେ। ଏତିକି କହୁଛି, ଜୟ ଜଗନ୍ନାଥ।
ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି। ଜାଣିନି ସେ ମା କୋଳ, ଦେଖିନି ସପନ, ଜନମ ତା ସହିବାକୁ ସତେ ବା କଷଣ ସବୁ ଭାଗ୍ୟ ହାତ ଦାନ
ଆଉ ସେଥିପାଇଁ ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ତରଫରୁ ଆମେ ଆଜି ଆମ ସକାଳୁ ଆଜି ଯାକେ ଆମେ ସମସ୍ତେ ଗ୍ରୁପରେ
ବନ୍ଧ ମଣିଷ ଜୀବନ।
ଯେହେତୁ ଆମେ ଗୋଟେ ଅଟୋ ଡ୍ରାଇଭର, ପ୍ରତ୍ୟେକ ବାହାରୁ କିଛି ଲୋକ ଆସନ୍ତି, ଆମ ପାଖରେ ବସନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରତ୍ୟେକ ଅଟୋ ଚାଳକ ସହିତ ଗୋଟେ ବାହାର ଲୋକ ସେ ନିଶ୍ଚିତ ଏ ଯେଉଁ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଖାଇବା ଆଉ ତାର ପର୍ଯ୍ୟଟନ ସ୍ଥଳୀ ଆଉ ତାକୁ ଲୋକଙ୍କ ଚାଲିଚଳନ ବିଷୟରେ ପ୍ରତ୍ୟେକ ଆଗ ପ୍ରଥମେ ଦେଖିକି ତା ଲୋକ ଥାଏ ଗୋଟେ ଅଟୋ ଚାଳକ। ତେଣୁ ସେ ଅଟୋ ଚାଳକ ତାର ରାଜ୍ୟ ବିଷୟରେ, ତାର ସଂସ୍କୃତି ବିଷୟରେ ପ୍ରତ୍ୟେକ ଲୋକକୁ ଜଡ଼ିତ ହେବ। ନିଶ୍ଚିତ ଆମ ଓଡ଼ିଶା ଆଗକୁ ଯିବ, ଆମ ଭାଷା ଆଗକୁ ଯିବ, ଆମ ସଂସ୍କୃତି ଆଗକୁ ଯିବ, ଆମ ଚିନ୍ତାଧାରା ଆଗକୁ ଯିବ। ଏଇଟା ଆଉ ଆମର ଗୋଟିଏ ବଡ଼ କାମ ହେଉଛି ମଦମୁକ୍ତ, ଯେଉଁଟାକି ଆମେ ପ୍ରତ୍ୟେକ ଡ୍ରାଇଭର କେମିତି ମଦମୁକ୍ତ କରେ। କାରଣ ଜଣେ ଗୋଟେ ଡ୍ରାଇଭର ଯଦି
ତା ଜୀବନେ
ତାର ସେଫ୍ଟି ଆଉ ନିଜ ଯେଉଁ ଡ୍ରାଇଭର ଚଲେ ତାର ବି ଗୋଟେ ପରିବାର ଅଛି। ତେଣୁ ଆମେ
ହାରି ଚାଲିଥିବ, ହାରି ହାରି କେବେ ପୁଣି ବାଜି ସେ ଜିତିବ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ।
ଜୟ ଜଗନ୍ନାଥ।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ, ଏପ୍ରିଲ 1। 1936 ମସିହା ଏପ୍ରିଲ 1 ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଏହି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ପରେ ଆମର ମଧୁବାବୁ ଥିଲେ, ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ, ନୀଳକଣ୍ଠ ଦାସ ବି ଥିଲେ। ତାଙ୍କ ଦ୍ୱାରା ହିଁ ଆଜି ଆମେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଛୁ, ଯାହାଫଳରେ ଆଜି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ତାର ଅନଲାଇନ୍ ଷ୍ଟାଣ୍ଡ, ଯେଉଁଟାକି ମାଷ୍ଟରକ୍ୟାଣ୍ଟିନ୍ ଛକରେ ସେ ସରକାରୀ ସ୍ୱୀକୃତିପ୍ରାପ୍ତ ଅନଲାଇନ୍ ଷ୍ଟାଣ୍ଡରେ ଆଜି ଆମେ ଉତ୍କଳ ଦିବସ ପାଳନ କରୁଛୁ। ଏହି ସନ୍ଧ୍ୟା ଅବସରରେ ଅଗଣିତ ଉତ୍କଳ ଭାଇମାନଙ୍କୁ ବା ଓଡ଼ିଶାବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏହି ଉତ୍କଳ ଦିବସରେ। ଏତିକି କହୁଛି, ଜୟ ଜଗନ୍ନାଥ।
अरे, कहाँ गया वो उंगली? अरे, वो उंगली वाले बच्चे पेशेंट को बुला के लेके आओ, वहाँ बैठा हुआ है, उंगली में पट्टी है, लेके आओ। वीडियो बाद बनेगा, चलो बाहर चलिए, बाहर बाहर चलो।
ଜୟ ଜଗନ୍ନାଥ। ମୁଁ ଦିବ୍ୟ ଭାଇ, ଜେ 103, ଯାଜପୁର କହୁଛି। ଯାହା ହଉ, ଗୋଟେ ଭାଇଙ୍କର ତାଙ୍କର ଶାଳୀ ସିରିୟସ୍ ଅଛନ୍ତି। ସେ ମୋତେ 3 ଦିନ ଆଗରୁ କହିଥିଲେ ବ୍ଲଡ଼ ଦରକାର ବୋଲି। ତଥାପି ମୁଁ ପ୍ରାଣପଣେ ଅଲଗା ଏଠୁ 2ଟା ବ୍ଲଡ଼ ଦେଇସାରିଛି। ଆଉ ଯୋଗାଡ଼ ନ ହେବାରୁ ମୋତେ ରିକ୍ୱେଷ୍ଟ କରିଥିଲେ। ଯାହା ହଉ, ମୋର ବି ଓ ପଜିଟିଭ୍ ଅଛି, ତାଙ୍କର ଏ ପଜିଟିଭ୍ ଦରକାର। ଏକ୍ସଚେଞ୍ଜ ମାଧ୍ୟମରେ ବି ଏ ପଜିଟିଭ୍ ମିଳିଯାଉଛି। ଯାହା ମୋର ଓ ପଜିଟିଭ୍ ବଦଳରେ ଏ ପଜିଟିଭ୍ ମିଳିଯାଉଛି। ସେ ଭାଇ ତାଙ୍କର ସହାୟତା ମାଗିଥିଲେ, ମୁଁ ତାଙ୍କୁ ତାଙ୍କ ଇଚ୍ଛାର ପୂରଣ କରୁଛି। ସ୍ମାର୍ଟ ସିଟିର ନାରା ସାହାଯ୍ୟ କରିବା, ସାହାଯ୍ୟ ପାଇବା। ଆମେ ରକ୍ତ ଦେବା, ଜୀବନ ବଞ୍ଚାଇବା। ଜୟ ଜଗନ୍ନାଥ।
ଜୟ ହିନ୍ଦ ଭାଇ। ଯାହା ହଉ, ଟୁନାକୁ ଅଶେଷ ଅଶେଷ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କୁ ସ୍ୱାଗତମ କରୁଛି। ପ୍ରତ୍ୟେକ ଭାଇମାନେ ଆମ ଭାଇଚାରା ଗ୍ରୁପ୍ ଟିକେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି ଭାଇ, ଜୟ ହିନ୍ଦ।
ନିରଞ୍ଜନ ବେହେରା ଅମର ରହେ, ଅମର ରହେ, ଅମର ରହେ। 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 ନିରଞ୍ଜନ ବେହେରା ଅମର ରହେ, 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 ଅମର ରହେ, ନିରଞ୍ଜନ ବେହେରା ଅମର ରହେ। ନିରଞ୍ଜନ ବେହେରା ଅମର ରହେ, ନିରଞ୍ଜନ ବେହେରା ଅମର ରହେ।
ସଦସ୍ୟ B67 Niranjan ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଶୃଙ୍ଖଳିତ ସଦସ୍ୟ B67 Niranjan ଭାଇ ଅମର ରହେ।
ଅମର ରହେ, ଅମର ରହେ। ନିରଞ୍ଜନ ବେହେରା ଅମର ରହେ।
ଅମର ରହେ, ଅମର ରହେ।
ନିରଞ୍ଜନ ବେହେରା ଅମର ରହେ। ନିରଞ୍ଜନ ବେହେରା ଅମର ରହେ। ନିରଞ୍ଜନ ବେହେରା ଅମର ରହେ। ନିରଞ୍ଜନ ବେହେରା ଅମର ରହେ। ନିରଞ୍ଜନ ବେହେରା ଅମର ରହେ। ସ୍ମାର୍ଟ ସିଟିର ଶୃଙ୍ଖଳିତ କର୍ମୀ ନିରଞ୍ଜନ ବେହେରା ଅମର ରହେ। ସ୍ମାର୍ଟ ସିଟିର ଶୃଙ୍ଖଳିତ କର୍ମୀ ନିରଞ୍ଜନ ବେହେରା ଅମର ରହେ। ନିରଞ୍ଜନ ବେହେରା ଅମର ରହେ। ସ୍ମାର୍ଟ ସିଟିର ଶୃଙ୍ଖଳିତ ସଦସ୍ୟ ନିରଞ୍ଜନ ବେହେରା ଅମର ରହେ। ନିରଞ୍ଜନ ବେହେରା ଅମର ରହେ। ସ୍ମାର୍ଟ ସିଟିର ଶୃଙ୍ଖଳିତ ସଦସ୍ୟ ନିରଞ୍ଜନ ବେହେରା ଅମର ରହେ। ସ୍ମାର୍ଟ ସିଟିର ଶୃଙ୍ଖଳିତ ସଦସ୍ୟ ନିରଞ୍ଜନ ବେହେରା ଅମର ରହେ। ସ୍ମାର୍ଟ ସିଟିର ଶୃଙ୍ଖଳିତ ସଦସ୍ୟ ନିରଞ୍ଜନ ବେହେରା ଅମର ରହେ। ନିରଞ୍ଜନ ବେହେରା ଅମର ରହେ। ନିରଞ୍ଜନ ବେହେରା ଅମର ରହେ। ସ୍ମାର୍ଟ ସିଟିର ଶୃଙ୍ଖଳିତ ସଦସ୍ୟ ନିରଞ୍ଜନ ବେହେରା ଅମର ରହେ। ନିରଞ୍ଜନ ବେହେରା ଅମର ରହେ। ସ୍ମାର୍ଟ ସିଟିର ଶୃଙ୍ଖଳିତ ସଦସ୍ୟ ନିରଞ୍ଜନ ବେହେରା ଅମର ରହେ। ଦେ, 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 ଏ ମାଚିସଟା ଦେ। ନିରଞ୍ଜନ ବେହେରା ଅମର ରହେ। ସ୍ମାର୍ଟ ସିଟିର ଶୃଙ୍ଖଳିତ ସଦସ୍ୟ ନିରଞ୍ଜନ ବେହେରା ଅମର ରହେ। ସ୍ମାର୍ଟ ସିଟିର ଶୃଙ୍ଖଳିତ ସଦସ୍ୟ।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ନିରଞ୍ଜନ ଭାଇ ଅମର ରହେ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ନିରଞ୍ଜନ ଭାଇ ଅମର ରହେ। ନିରଞ୍ଜନ ଭାଇ ଅମର ରହେ। ନିରଞ୍ଜନ ଭାଇ ଅମର ରହେ।